ଦାଦନ ମୁକ୍ତ କରିବା ପାଇଁ କେଉଁ ସରକାର କେବେ ସଫଳ ହେଇଛି? ୱାର୍ଲଡ ହିଷ୍ଟ୍ରି ହେଉଛି ଅଲ୍ ଆବାଉଟ୍ ମାଇଗ୍ରେସନ୍। ଲୋକ କାମ ତଲାସରେ, ଅର୍ଥ ତଲାସରେ, ଯଶ ତଲାସରେ ବିଭିନ୍ନ ଜାଗାକୁ ଯାଆନ୍ତି। କୌଣସି ସରକାର କହିପାରିବ ନାହିଁ ଯେ ମୋ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ ଯାଇକରି କାମ କରିପାରିବେ ନାହିଁ, ମୋ ଦେଶର ଲୋକ ଅନ୍ୟ ଦେଶରେ ଯାଇକରି କାମ କରିପାରିବେନି। ସେମାନେ ଯେଉଁ ଯାଉଛନ୍ତି, ସେମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ସୁରକ୍ଷା ଦେବାର କାମ ହେଉଛି ସରକାରଙ୍କର। ଦେଶରେ ସମ୍ବିଧାନ କହୁଛି ଆପଣ ଯେଉଁ ରାଜ୍ୟକୁ ଚାହିଁବେ ଯାଇପାରିବେ। ଭାରତରେ ଆପଣ କ'ଣ କାହାକୁ ମନା କରିପାରିବେ ଯେ ଓଡ଼ିଶା ଲୋକ ଯାଇକରି ଗୁଜୁରାଟରେ କାମ କରିବେନି କି ଗୁଜୁରାଟର ଲୋକ ଭାରତରେ ଓଡ଼ିଶା ଆସିକି କାମ କରିପାରିବେନି? There is free movement across the states. ସେଇଟାକୁ ଆପଣ ବନ୍ଦ କରିପାରିବେ ନାହିଁ କିମ୍ବା ଦାଦନ ବନ୍ଦ ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଦାଦନ ଭାବରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଯେମିତି ଉଚିତ ଶ୍ରମର ମୂଲ୍ୟ ମିଳିବ, ଯେମିତି ସେମାନେ ଶୋଷଣର ଶିକାର ନ ହେବେ, ଏସବୁ କଥାକୁ ଦେଖିବାର ଦାୟିତ୍ୱ ହେଉଛି ରାଜ୍ୟ ଶ୍ରମ ଏବଂ ନିୟୋଜନ ବିଭାଗର। ସେମାନେ ସେ ଦାୟିତ୍ୱ ନେବା କଥା। ସରକାର ସେ ଦାୟିତ୍ୱ ନ ନେଇକରି କେବଳ ଗୋଟେ ମିଛ ନାରା ଦେଉଛନ୍ତି, ଦାଦନ ମୁକ୍ତ। ଦାଦନ ମୁକ୍ତ ଓଡ଼ିଶା କ'ଣ କରିବେ? ଲୋକ ବାହାରକୁ ଯିବେ। ଯେମିତି ଆପଣଙ୍କର ସଫ୍ଟୱେର୍ ଇଞ୍ଜିନିୟର ମାନେ ଯେଉଁମାନେ ଆମେରିକାରେ ଯାଇଛନ୍ତି, ସେମାନେ ଦାଦନ କି ନୁହନ୍ତି? ଲୋକ କାମ କରିବାକୁ ବିଭିନ୍ନ ଜାଗାକୁ ଅପରଚ୍ୟୁନିଟି ପାଇଲେ ଯିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେଉଁଠିକି ଯାଉଛନ୍ତି, ସେମାନଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳୁଛି କି ନାହିଁ, ସେମାନଙ୍କୁ ତାଙ୍କର ଶ୍ରମର ମୂଲ୍ୟ ମିଳୁଛି କି ନାହିଁ, ଏ କଥା ଦେଖିବା ହେଉଛି ରାଜ୍ୟ ସରକାରଙ୍କର କାମ। ଆମ ରାଜ୍ୟର ଶ୍ରମିକ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଅନ୍ୟ ରାଜ୍ୟର ଶ୍ରମିକ ଆମ ରାଜ୍ୟକୁ ମଧ୍ୟ ଆସୁଛନ୍ତି। ଓଡ଼ିଶାରେ କ'ଣ ଦାଦନ ନାହାନ୍ତି? ଗୁଜୁରାଟ ଲୋକ କ'ଣ ଖାଲି ଗୁଜୁରାଟରେ କାମ କରୁଛନ୍ତି? ଯଦି ଗୁଜୁରାଟର ଲୋକ ସବୁବେଳେ ଗୁଜୁରାଟରେ କାମ କରୁଥାନ୍ତେ ଆଉ ଗୁଜୁରାଟରେ ସୁନାର କୁକୁଡ଼ା ଉଡ଼ୁଥାନ୍ତା, ତାହେଲେ ଯେଉଁ 30 ଜଣ ଲୋକ ଆସିଛନ୍ତି ଆମେରିକାରୁ, ସେଥିରେ 30 ଜଣ ଗୁଜୁରାଟୀ କେମିତି ଆସିଲେ? କାମ ତଲାସରେ ବିଭିନ୍ନ ଦେଶକୁ, ବିଭିନ୍ନ ରାଜ୍ୟକୁ ଲୋକ ଯିବେ, ତାକୁ କୌଣସି ସରକାର ଅଟକାଇ ପାରିବେ ନାହିଁ। ଯେଉଁ ସରକାର କହୁଛନ୍ତି ଆମେ ଦାଦନ ମୁକ୍ତ କରିବୁ, ସିଏ ନିଜେ ମାନେ ନିର୍ବୋଧଙ୍କର ସ୍ୱର୍ଗରେ ଅଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।